ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଯଦି ଆପଣମାନେ କେହି ବି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ହୃଦୟରୁ ମିଠା ମିଠା କମେଣ୍ଟ ବି ଦେବେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's start. Friends, ଆଜିର ଭିଡ଼ିଓଟି କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଜିର ଭିଡ଼ିଓଟି ହେବ ମାନେ ବାବୁନା ଯୋଗୀ ବେଶ ହେବେ, ମାନେ ବାବାଜୀ ହେବେ। ତ ଆଗକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁନାଙ୍କ ବାବାଜୀ କରିବା ପାଇଁ ବର୍ତ୍ତମାନ ପଳେଇ ଆସିଛନ୍ତି ମାତାଜୀ ମା। ମାତାଜୀ ମା ପଳେଇ ଆସିଛନ୍ତି। ଏଠି ନନା ସବୁ ଉପକରଣ ଜିନିଷ ସବୁ ଯୋଗେଇ ଦେଉଛନ୍ତି ମାତାଜୀ ମାଙ୍କୁ। ଆଉ ସେପଟେ ବି ପୋଥି ବୋଲା ହେଉଛି ବୋଲି ସମସ୍ତେ ପୋଥି ପାଖରେ ବସିଛନ୍ତି। ଆଉ ମାତାଜୀ ମା ଦେଖନ୍ତୁ, ଏଠି ଚୁପଚାପ ବସିଛନ୍ତି। ଏଠି ନନା ସବୁ ଦେଉଛନ୍ତି ତାଙ୍କ ପାଖକୁ। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି, ସେ ସବୁ ମାନେ ସବୁ କାମ କରିବେ। ଆଉ ଏପଟରେ ମାତାଜୀ ମା କରିବେ ବାବୁନାଙ୍କ ବାବାଜୀ। ମୋ ବାବା ଏବେ ପଳେଇଗଲା ସେଠିକି ବି ଘଣ୍ଟିବା ପାଇଁ। ଏବେ ଘଣ୍ଟା ଚଲେଇବେ ସେଠି ବି, ଆପଣମାନେ ଦେଖନ୍ତୁ।
ଶୁଣିକରି ସେ କୁବୁଦ୍ଧି ବୋଇଲା, ଗୋସାଇଁ ଅଲଙ୍ଘିତା ବଳ ତୋତେ ମାଗୁଅଛି ମୁହିଁ, ଏ ତୁମେ ଯେବେ ବର ମତେ ଦେବ ହେ ଶ୍ରୀ ହରି ଶରୀରରୁ କୁଚ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାତାଜୀ ମା ବାବୁନାଙ୍କୁ ଯୋଗୀ ବେଶରେ ସଜେଇ ଦେଉଛନ୍ତି। ବାବୁନା ପୁରା ଚୁପଚାପ ବସିକି ତାଙ୍କୁ ଦେଖାଉଛନ୍ତି, ମାନେ ସେ ସଜେଇ ଦେଉଛନ୍ତି ମାତାଜୀ ମା ବାବୁନାଙ୍କୁ। ବାବୁନାଙ୍କର ଆଜି ମାନସିକ ପୂରଣ ହେଲା। ମୋ ବାବାକୁ ଦେଖନ୍ତୁ, ମୋ ବାବା ବି ତାର ବୁଲା ଚଲେଇଛି। ଏଠି ବାବୁନା ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ପୁରା ଲମ୍ବା ଶୋଇକିରି।
ସେ ତ ମାଗି ନେଇ ସିଏ ଆଣିକି ଦେଇଦେଲା। ଯା ପାଚ ଉପରକୁ ଯା।
ଯିଏ ଦେଲା ବେଳକୁ ବାଡ଼ିରେ ତାର ମୁଣ୍ଡଟା ଲଗେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଘର ଫର ସବୁ ପୋଛାପୋଛି ମୁଁ ସାରି ଦେଇଛି, କାରଣ ସବୁ ଖିଆପିଆ ସାରିଲେ ଘର ଭିତରେ ସବୁ ଅଲରେଡ଼ି ପୋଛାପୋଛି ସାରି ଦେଇଛି। ଆମ ବାବା ବି ଘର ଭିତରେ ଶୋଇଛି। ଆଉ ଏଠି ଦେଖନ୍ତୁ, ମୋ କାହ୍ନା ପାଇଁ ଚକୋଲେଟ୍ ଆଣିଛନ୍ତି। ତା ବାବା ଯାଇଥିଲେ ମାର୍କେଟ, ଚକୋଲେଟ୍ ଆଣିଛନ୍ତି।
ଆଉ ସବୁ ପୋଛାପୋଛି ସାରିଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ହେଇଗଲାଣି 4ଟା 15। ବାବା ଉଠିଲା ପରେ ଏଇ ରୁମ୍ଟା ଖରକା ହେବ। ଆଉ ଦେଖିବା ମୋ ବାବାଙ୍କୁ, ବାବାର ଦୁଷ୍ଟାମି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୋ ବାବା ବି ତାର ଖାଇ ପିଇ ସାରି ଏବେ ବୁଲିବାରେ ମାତିଛି। ଆଜି ହେଉଛି ମାନେ ପୋଥି ବସାର ଆଜି ଚତୁର୍ଥ ଦିନ, ମାନେ ବାବୁନାଙ୍କର ଆଜି ଚତୁର୍ଥ ଦିନ ପୋଥି ବସିଛି। ଆଉ ବାବୁନା ଭଗବାନଙ୍କ ସହିତ ଭଗବାନ ବି ଯୋଗୀ ବେଶ ହେଲେ, ଆଉ ବାବୁନା ବି ଆଜି ବାବାଜୀ ବେଶ ହେଇଥିଲା। ଆଉ କାଲି ହେଉଛି ପଞ୍ଚମ ଦିନ, ମାନେ ତାଙ୍କର ପୋଥି ବଢ଼ିଯିବ, ପୋଥି ସମାପ୍ତ ହେଇଯିବ। ଆଉ ଘରଟା କେତେ ମାନେ ସୁନ୍ଦର ଲାଗୁଥିଲା ଭଗବାନ ଥିଲେ ପୁରା, ମାନେ 5 ଦିନ ପୁରା ଆନନ୍ଦ ବଜାର ଭଳିଆ ଲାଗୁଥିବ। ଆଉ ସରିଯିବ, ଭଗବାନ ବି ଘରୁ ବିଦାୟ ନେଇ ପଳେଇଯିବେ। ନନା ବି ମାନେ ବ୍ରାହ୍ମଣ ତାଙ୍କ ଶାଳଗ୍ରାମ ଠାକୁରଙ୍କୁ ଆଣିଥିଲେ, ସେ ବି ନେଇ ପଳେଇବେ। ଗୋଟେ କଥା, ମାନେ ମୁଁ ଏଠି ବସିଥିଲି, ପୁଅକୁ ଖୋଇ ଦେଉଥିଲି। ଖୋଇ ଦେଇ ସାରି ଖାଲି ପଦାକୁ ଯାଉଛି, ଏ ପଦାକୁ ଯାଉଛି, କବାଟ ଟିକେ ଖୋଲା କରିକି ଯାଇଥିଲି। ପୁରା ଯାଇଛି, ଖାଲି ଅଳ୍ପ ସମୟ ଦୂର କିନା ଶୁଭିଲା। ଦୌଡ଼ିକି ଆସି ଦେଖେ ତ କିଛି ନାହିଁ। ୟା ଉପରେ ଦେଖିଲା ବେଳକୁ ୟା ଦୁଇଟା କଣ୍ଢେଇ ମଝିରେ ପଶିଯାଇଛି ଗୋଟେ ବଡ଼ ବିଲେଇ, ଭୁଆଁ ବିଲେଇ। ମୁଁ ସେଠୁ ଆସି ବସିକି ଟିକେ ଫ୍ୟାନ୍ ଦେଇକି ଟିକେ ପାଣି ପିଇଲି। ପୁରା ଧଡ଼ାସ କିନା ଡେଇଁଲା, ଡେଇଁଲା ସିଧା ମୋ ପଛପଟରେ। ପୁରା ଡରିଗଲି ହଠାତ୍ କିନା, ମୁଁ କ'ଣ ହେଲା ଦେଖିଲା ବେଳକୁ ବିଲେଇ ତାର ଡେଇଁକିରି ପୁରା ମୋତେ ଚମକେଇ ପକେଇଲା। ମୋ ବାବା ବର୍ତ୍ତମାନ ବାହାରେ ବୁଲୁଛି, ତା ବାବା ତାକୁ ବୁଲଉଛନ୍ତି ଦିନମାନ। ଆଜି ବାବାଜୀ ହେଇଥିଲେ ଯେଉଁ ବାବୁନା, ତାଙ୍କ ସାଙ୍ଗରେ ବୁଲି ବୁଲି ତାର ପୁରା ଖୁସି। ସେ ଭାବୁଛି ପୁଣି ଥରେ ମୋ ନନା ବାବାଜୀ ହୁଅନ୍ତା କି, ମୁଁ ତା ଦିନ ସାରା ପୁରା ତାରି ସାଙ୍ଗରେ ବୁଲନ୍ତି। ଆଜି ଦିନ ସାରା ସେ ବହୁତ ମଜା ମସ୍ତି ବହୁତ କରିଛି। ଆଉ ରାତିରେ କ'ଣ କେମିତି ଶୋଇବ ମୁଁ ଜାଣିପାରୁନି, କାରଣ ମାନେ ମଜାମସ୍ତି ଯେତିକି ବି କରିଛି, ଶୋଇଛି ବି ଶୋଇଛି। ଆଉ ଏବେ ସେ ବୁଲାବୁଲିରେ ଟିକେ ମନ ମାତିଛି, ମାଇକ୍ ବାଜୁଛି ଯେହେତୁ ସେ ଆଉ ଏବେ ଶୋଇପାରିବନି। ନନା ବର୍ତ୍ତମାନ 6ଟା ପର୍ଯ୍ୟନ୍ତ ପୋଥି ବହି ପଢ଼ି ସାରିଲା ପରେ ନନା ଘରକୁ ଚାଲିଯିବେ। ତାଙ୍କ ଘରକୁ ପଳେଇଗଲା ପରେ କ'ଣ କରିବେ ନା, ଆମ ନନା ମାନେ ଦେଢ଼ୁଶୁର, ସିଏ ତାଙ୍କର କ'ଣ ନା ରାତି 8ଟା ଯାଏଁ ମାଇକ୍ ବଜେଇବେ। ରାତି 8ଟା ଯାଏଁ ମାଇକ୍ ବଜେଇଲେ ମାନେ ମୋ ବାବାର ଶୋଇବାର ମାନେ ଚାନ୍ସ ବି ନାହିଁ, କାରଣ ଟିକେ ଜୋରେ ଖୁଡ଼ ମୁଡ଼ ସୁଡ଼ ସାଡ଼ ହେଲେ ସେ ଭୁଡ଼ ଭାଡ଼ ହେଇ ଉଠିବ। ତ ଦେଖିବା ସେ କ'ଣ କେତେବେଳେ ଶୋଉଛି। ବର୍ତ୍ତମାନ ଯାଇକି ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ଆଳତି କରି ପ୍ରାର୍ଥନା ସାରି ସାରିଲା ପରେ ତାକୁ ଖୁଆଇ ପିଆଇ ଦେବି। ଦେଖିବା ସେ କେତେବେଳେ କ'ଣ ଶୋଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେତେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ରାଧା ରାଧା। ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। କ'ଣ ଅଛି, ଆଜି ମଲେ କାଲିକି 2 ଦିନ। ତ ସବୁବେଳେ ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରିବା ହିଁ ଭଲ। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥାଏ, ମୋର ସହ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କ ପାଇଁ ସବୁବେଳେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ରାଧା ରାଧା।